ବସଷ୍ଟାଣ୍ଡରୁ ମନ୍ଦରଗିରି ଯିବାକୁ ଚାହୁଁଛନ୍ତି, ତେବେ ଅନୁଗୁଳ ଟୁ ସମ୍ବଲପୁର ରୋଡ଼ ଉପରେ 7 କିଲୋମିଟର ଯିବାକୁ ହେବ। ବର୍ତ୍ତମାନ ଆମେ ଚନ୍ଦ୍ରବାହାଲ ଛକରେ ପହଞ୍ଚିଲୁ। ଏଇଠୁ ଆମକୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ, ତ ମୁଁ ଲେଫ୍ଟ ଟର୍ନ ନେଉଛି। ବର୍ତ୍ତମାନ ଆମେ ଚନ୍ଦ୍ରବାହାଳ ଗାଁ ଭିତରେ ଦେଇ ମନ୍ଦରଗିରି ଆଡ଼କୁ। ଏହି ଭାଗଟିକୁ କାଳିମା କୁହାଯାଏ ଓ ଅନ୍ୟ ଭାଗଟିକୁ ମନ୍ଦରଗିରି କୁହାଯାଏ। ବହୁତ କମ୍ ସମୟ ବାକି ରହିଲା, ଆମେ ମନ୍ଦରଗିରି ପାହାଡ଼ର ପାଦଦେଶରେ ପହଞ୍ଚିଯିବା। ବର୍ତ୍ତମାନ ଖୁବ୍ ନିକଟ ନିକଟ ହେଇ ଆସିଲା, ଯେତିକି ମନର ଉତ୍କଣ୍ଠା ବଢ଼ି ଚାଲିଛି। ଆମେ ବର୍ତ୍ତମାନ ଆସିକି ମନ୍ଦରଗିରି ପାହାଡ଼ର ପାଦଦେଶରେ ଥିବା ଦଲକି ମଠରେ ପହଞ୍ଚିଗଲେ। ଏଇ ଆପଣ ଦେଖିପାରୁଥିବେ, ଦଲକି ମଠର ଭ୍ୟୁ ଅତି ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ଦଲକି ମଠରେ ପହଞ୍ଚି ଯାଇଛନ୍ତି।
ଦଲକି ମଠରେ ପହଞ୍ଚିଗଲା ପରେ ଆପଣ ଯେବେ ବି ଏଠିକି ଆସୁଛନ୍ତି, ଦେଖନ୍ତୁ ଏଠି ବହୁତ ସ୍ପେସ୍ ଅଛି, ଯେଉଁଠିକି ଆପଣ ଆଣିଥିବା ଗାଡ଼ି ଏଠି ପାର୍କ କରିକି ନିରାପଦରେ ମନ୍ଦରଗିରି ଉପରକୁ ଯାଇପାରିବେ। ବର୍ତ୍ତମାନ ଦଲକି ମଠର ସାମ୍ନାର ରାସ୍ତାରେ ଆମେ ପ୍ରଭୁ ମନ୍ଦରଗିରିଙ୍କ ଦର୍ଶନ ପାଇଁ ଯିବା। ବର୍ତ୍ତମାନ ଯାଇ ଆମେ ବାବା ମନ୍ଦରଗିରିଙ୍କର ଦର୍ଶନ କରିବା। ଅତି ସୌଭାଗ୍ୟର କଥା, ବର୍ତ୍ତମାନ ବାବା ମନ୍ଦରଗିରିଙ୍କର ଦର୍ଶନ ପାଇବାକୁ କିଛି ସେକେଣ୍ଡ ବାକି ଅଛି। ଏଇଠି ଆସିକି ମୁଁ ପହଞ୍ଚିଗଲି ବାବା ମନ୍ଦରଗିରିଙ୍କ ପାଖରେ। ଏଇଠି ଠିକ୍ ପାହାଡ଼ର ତଳେ ପୂର୍ବରୁ ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ରାସ୍ତାରେ ପ୍ରଥମେ ମନ୍ଦରଗିରି ଯିବା ପାଇଁ ରାସ୍ତା ଥିଲା। ବର୍ତ୍ତମାନ ସେଇ ରାସ୍ତାଟାକୁ ବନ୍ଦ କରିକି ସେଇଠି ୟାର ସାଇଡ଼ରେ ଯେଉଁ ରାସ୍ତାରେ ଆମେ ଯାଇଥିଲେ ସେ ରାସ୍ତା ବନାଯାଇଛି। କିନ୍ତୁ ପୂର୍ବରୁ ଏଇଠି ରାସ୍ତା ଥିଲା। ଏଇ ରାସ୍ତା ଦେଇକି ଆମକୁ ମନ୍ଦରଗିରି ଉପରକୁ ଯିବାକୁ ପଡ଼ୁଥିଲା। ଇଏ ହେଉଛନ୍ତି ବାବା ମନ୍ଦରଗିରି, ପୂଜା ପାଉଛନ୍ତି ଏଇଠି ଠିକ୍ ପାହାଡ଼ର ପାଦଦେଶରେ ହିଁ ଅବସ୍ଥିତ। ବାବା ମନ୍ଦରଗିରିଙ୍କ ସାଙ୍ଗରେ ଏଠି ମା ବନଦୁର୍ଗା ବି ପୂଜା ପାଆନ୍ତି। ଆପଣଙ୍କୁ ଦେଖାଉଛି, ଏଇଠି ମା ବନଦୁର୍ଗା ବି ପୂଜା ପାଉଛନ୍ତି। ଆଉ ଏଇଠି ହେଉଛି ବାବା ମନ୍ଦରଗିରିଙ୍କର ପୀଠ। ୟାର ଚତୁଃପାର୍ଶ୍ୱ ବି ମୁଁ ଦେଖାଉଛି। ଅତି ସୁନ୍ଦର ମନୋରମ ପରିବେଶ, ପ୍ରାକୃତିକ ପରିବେଶ ଭିତରେ ବାବା ମନ୍ଦରଗିରିଙ୍କର ପୀଠ ଦେଖିପାରିବେ।
ଜୟ ବାବା ମନ୍ଦରଗିରି। ଆସିକି ପ୍ରଭୁଙ୍କ ମନ୍ଦିରର ସମ୍ମୁଖ ଦ୍ୱାରରେ ବର୍ତ୍ତମାନ ଆମେ ସମ୍ମୁଖ ଭାଗରେ ଥିବା ମନ୍ଦିରରେ ଉପସ୍ଥିତ। ବର୍ତ୍ତମାନ ଆମେ ଶ୍ରୀ ବିଷ୍ଣୁଙ୍କ ଅନନ୍ତ ଶୟନ ଦର୍ଶନ କରିବା। କିଛି ମୁହୂର୍ତ୍ତରେ ପ୍ରଭୁଙ୍କ ଅନନ୍ତ ଶୟନ ଦର୍ଶନ ଆପଣ ଦେଖୁଥିବେ। ଶ୍ରୀ ବିଷ୍ଣୁ ଅନନ୍ତ ଶୟନରେ ମା ଲକ୍ଷ୍ମୀ ତାଙ୍କ ପାଦ ମୁଞ୍ଚାଳୁଛନ୍ତି। ତାଙ୍କ ନାଭିରୁ ଯେଉଁ କମଳଟି ବାହାରିଛି, ତା ଉପରେ ପ୍ରଭୁ ବ୍ରହ୍ମା ବିରାଜମାନ କରିଛନ୍ତି। ଆପଣ ଦେଖନ୍ତୁ, ସେ ପ୍ରଭୁ ବ୍ରହ୍ମା ବିରାଜମାନ କରିଛନ୍ତି ତାଙ୍କ ନାଭି କମଳରେ। ଇଏ ହେଉଛି ପ୍ରଭୁଙ୍କ ଅନନ୍ତ ଶୟନ। ଏ ଦର୍ଶନ କରିବାର ସୁଯୋଗ ନିଅନ୍ତୁ। ଆପଣ କେବେ ବି ସମୟ ପାଇଲେ ଆସନ୍ତୁ, ମନ୍ଦରଗିରି ଆସନ୍ତୁ, ପ୍ରଭୁଙ୍କର ଅନନ୍ତ ଶୟନ ଦର୍ଶନ କରିବାର ସୁଯୋଗ ନିଅନ୍ତୁ। ଆମେ ଆସିକି ପହଞ୍ଚି ଯାଇଛୁ ପ୍ରଭୁ ଅନନ୍ତ ଶୟନଙ୍କ ମନ୍ଦିର, ଯେଉଁଟାକି ମନ୍ଦରଗିରି ପାହାଡ଼ର ଶୀର୍ଷ ଦେଶରେ ଅବସ୍ଥିତ। ଏଇ ମନ୍ଦରଗିରି ପାହାଡ଼ର ମାହାତ୍ମ୍ୟ କହିଲେ ସରିବ ନାହିଁ। ଇଏ ଗୋଟେ ତୀର୍ଥଭୂମି। ଏଠି ପ୍ରଭୁ ଅନନ୍ତ ଶୟନଙ୍କର ମନ୍ଦିର, ଦୁଇ ତିନିଟି ଗୁମ୍ଫା ବି ଅଛି, ମା ତାରିଣୀଙ୍କର ମନ୍ଦିର, ରାମ ମନ୍ଦିର, ଏସବୁ ଗୁଡ଼ିକର ମିଳନସ୍ଥଳ ମନ୍ଦରଗିରି। ମୁଖ୍ୟତଃ ମନ୍ଦରଗିରିରେ 150 ପ୍ରକାରର ଔଷଧୀୟ ଗଛ ଦେଖାଯାଏ। ପ୍ରତିବର୍ଷ ଅନୁଗୁଳ ଜିଲ୍ଲା ତଥା ଅନୁଗୁଳ ଜିଲ୍ଲା ବାହାରୁ ଲୋକମାନେ ଏଠାକୁ ଔଷଧ ବୃକ୍ଷ ସଂଗ୍ରହ କରିବା ପାଇଁ ଆସିଥାନ୍ତି, ଯେଉଁଟାକି ସେମାନେ ମଣିଷ ପାଇଁ ତଥା ମୁଖ୍ୟତଃ ସେମାନଙ୍କର ଗୃହପାଳିତ ପଶୁମାନଙ୍କ ପାଇଁ ସେହି ଔଷଧୀୟ ବୃକ୍ଷ ଗୁଡ଼ିକୁ ନେଇ ତାଙ୍କୁ ଜଳେଇକି ଧୂଆଁ ଦିଆଯାଏ, ଯେଉଁଟାକି ଦେଲେ ପ୍ରତ୍ୟେକ ଗୃହପାଳିତ ପଶୁ ଆରୋଗ୍ୟ ହେଇଥାନ୍ତି। ସେଇଥିପାଇଁ ପ୍ରତିବର୍ଷ ଏଇଠି ଆସିଥାନ୍ତି ଲୋକମାନେ ଏଠୁ କିଛି ଔଷଧୀୟ ବୃକ୍ଷ କଲେକ୍ସନ୍ କରିବା ପାଇଁ। ଆଉ ବର୍ତ୍ତମାନ ଆମେ ଯେଉଁ ମନ୍ଦରଗିରି ଉପରେ ଆସିକି ବର୍ତ୍ତମାନ ପହଞ୍ଚିଲେ, ଏ ମନ୍ଦରଗିରିର ଉଚ୍ଚତା 420 ମିଟର ଅଥବା 1365 ଫୁଟ ହେବ। ଏଇ ଟୋଟାଲି ମନ୍ଦରଗିରିର ୟାର ପରିସୀମା କହିଲେ ଚାରିପଟକୁ 10 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ରହିଛି। ମନ୍ଦରଗିରି 200 ଏକର ଜଙ୍ଗଲ ଜମି ଉପରେ ଅବସ୍ଥାପିତ।